ଉପରେ ଆମେ ଆପଣମାନେ ଜାଣିଛନ୍ତି ଯେ ସୋନପୁର ପୋଲିସ ଡେଡିକେଟେଡ୍ ଯେ ଯେଉଁମାନେ ଗଞ୍ଜା ସ୍ମଗଲିଂ କରୁଛନ୍ତି, ଯେଉଁମାନେ ଏଥିରେ ଟ୍ରାନ୍ସପୋର୍ଟ କରୁଛନ୍ତି ବା ଇନଭଲ୍ଭ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଆଉ ଏଇ ଇନପୁଟ୍ରେ ଆମେ ଗତକାଲି ଯେଉଁ ରାତିରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ ଏବଂ ଆମ ବେସ୍ଡ ଅନ୍ ସ୍ପେଶାଲ ଇନପୁଟ୍ ଆଉ ଯେ କିଛି ଗଞ୍ଜା ଗାଡ଼ି ମନମୁଣ୍ଡା ବୌଦ୍ଧ ଜିଲ୍ଲା ତରଫରୁ ଆସିବ ସୋନପୁର ପଟକୁ ଏବଂ ଯିବ ଅନ୍ୟାନ୍ୟ ଷ୍ଟେଟ୍କୁ, ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ଯିବ, ଏଇ ବାଟ ଏଇ ରାସ୍ତା ଆମର ଆଭେଲ କରିବେ ବୋଲି। ଏଇ ଇନପୁଟ୍ରେ ଆମର ସୋନପୁର ପୋଲିସ ଟିମ୍ ଏବଂ ଉଲୁଣ୍ଡା ପୋଲିସ ଟିମ୍କୁ ଆମେ ସଜାଗ ରଖିଥିଲୁ। ଆଉ ରାତି ପ୍ରାୟ 3ଟାରୁ 5ଟା ଭିତରେ ଆମେ ସୋନପୁରରେ ଗୋଟେ ଗାଡ଼ି ଏବଂ ଉଲୁଣ୍ଡାରେ ଦୁଇଟା ଗାଡ଼ି ଇଣ୍ଟରସେପ୍ଟ କଲୁ। ଆଉ ଇଣ୍ଟରସେପ୍ଟରୁ ଆମେ ଦେଖିଲୁ ଯେ ସେଇ ଗାଡ଼ି ଗୁଡ଼ାକରେ ବହୁତ ଗଞ୍ଜା ଅଛି। ଯେଉଁ ଉଲୁଣ୍ଡାରେ ଦୁଇଟା ଗାଡ଼ି ଅଛି, ଗୋଟେ ହେଉଛି ଟାଟା ଟିଆଗୋ ଗାଡ଼ି ଥିଲା, ଗୋଟେ ଡିଜାୟାର ଗାଡ଼ି ଥିଲା। ଆଉ ଡିଜାୟାର ଗାଡ଼ିରୁ ଗଞ୍ଜା ବି ଲୋଡ଼ ହେଇଥିଲା, କିନ୍ତୁ ଡିଜାୟାର ଗାଡ଼ିର ଡ୍ରାଇଭର ସୌଭାଗ୍ୟକ୍ରମେ ଏସ୍କେପ୍ କରିଯାଇଥିଲା। ବଟ୍ ଦି ଟିଆଗୋ ଗାଡ଼ିର ଯେଉଁ ଯିଏ ଥିଲା ଡ୍ରାଇଭର, ତାକୁ ଆପ୍ରିହେଣ୍ଡ କରାଯାଇଛି। ସେମିତି ସୋନପୁରର ଯେଉଁ ଗାଡ଼ିରେ ଥିଲା ଗୋଟେ ଏର୍ଟିଗା ଗାଡ଼ି, ଆଉ ସେଥିରେ ବି ଗଞ୍ଜା ଫୁଲ୍ ଲୋଡ଼ ଥିଲା। ବଟ୍ ମାନେ ଦି ଡ୍ରାଇଭର ମାନେ ଆଉ ତାର ଯେଉଁ ଆସୋସିଏଟ୍ ଥିଲେ, ସେମାନେ ଡେଞ୍ଜରସଲି ଗାଡ଼ି ଚଲେଇକି ଗୋଟେ ଅଲଗା ଜାଗାରେ ମାନେ ଏସ୍କେପ୍ କରିଯାଇଛନ୍ତି, but the vehicle have been seized. ଆଉ ଏଥିରୁ ଆପଣମାନେ ଯେଉଁ ତିନିଟା ଗାଡ଼ି ଅଛି, ସେଥିରୁ ଯେଉଁଟା ଥିଲା ଆମର ଏର୍ଟିଗା ଗାଡ଼ି ଅଛି, ସେଥିରୁ 340 ପକେଟ୍ ଗଞ୍ଜା, ଯାହାର ୱେଟ୍ ଅଛି 3 କୁଇଣ୍ଟାଲ 30 କେଜି ଅଛି। ଆଉ ଯେଉଁ ଟିଆଗୋ ଗାଡ଼ି ଥିଲା, ସେଥିରେ 279 pockets of ଗଞ୍ଜା, ଯାହାର ଓଜନ ଥିଲା 2 କୁଇଣ୍ଟାଲ 76 କେଜି। ଆଉ ଗୋଟେ ଥିଲା ଯେଉଁ ମାରୁତି ଡିଜାୟାର ଗାଡ଼ି ଅଛି, ସେଥିରେ 291 ପକେଟ୍, ଯାହାର ଓଜନ ଥିଲା 2 quintal 85 kg। ଏମିତି ସର୍ବମୋଟ 910 ପ୍ୟାକେଟ୍ ଗଞ୍ଜା ଥିଲା, ଯାହାର ଓଜନ ଅଛି 8 quintal 91 kg। ଏ ସଂକ୍ରାନ୍ତରେ ଆମର ତିନିଟା କେସ୍ ବୁକ୍ କରାଯାଇଛି, ଗୋଟେ ସୋନପୁର ପୋଲିସ ଷ୍ଟେସନରେ, ଦୁଇଟା ଉଲୁଣ୍ଡା ପୋଲିସ ଷ୍ଟେସନରେ। ଆଉ all the procedures of NDPS Act have been maintained. ଜଣେ ଡ୍ରାଇଭର ମାନେ ଡ୍ରାଇଭର ଯିଏ ଟ୍ରାନ୍ସପୋର୍ଟ କରୁଥିଲା, he has been apprehended. ଆଉ ଏଥିରେ କିଛି ଅଧିକ ତଥ୍ୟ ଆମକୁ ମିଳିଛି। ସେ ତଥ୍ୟ ଆଧାରରେ ଆମେ ଯେଉଁମାନେ ରିଅଲ୍ କଲପ୍ରିଟ୍ ୟା ପଛରେ ଅଛନ୍ତି ବା ଟ୍ରାନ୍ସପୋର୍ଟ କରୁଥିଲେ, ତାଙ୍କୁ ଆମେ ନିଶ୍ଚିତ ନାପ କରିବୁ।
ଏହାର ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଦେଖନ୍ତୁ, ଆମର ଯେଉଁଟା ସରକାରୀ ରେଟ୍ ଅଛି, ଏଇଟା ଅଛି 89 ଲାକ୍ସ ପାଖାପାଖି। ବଟ୍ ଯଦି ଯେଉଁଟା ଆମ ମାର୍କେଟ ଭ୍ୟାଲ୍ୟୁ ଦେଖାଯିବ, it is around 9 crore.